ଆଜ୍ଞା, ଏଠି ଦେଖନ୍ତୁ, ଫର୍ଷ୍ଟ ଆର୍ଟିକଲ ଆପଣମାନଙ୍କୁ ଦେଖାଉଛି ପିଓର କଟନ ଉପରେ। ଆଜ୍ଞା ଦେଖନ୍ତୁ, ସଫ୍ଟ କଟନ ରହିଛି ଏଠି, ପିଓର କଟନ। ଆଉ ଡିଜାଇନ ଦେଖୁଛନ୍ତି ତ କେତେ ସୁନ୍ଦର। ଆଉ ଯେତକ କଲେକ୍ସନ ମୁଁ ଆପଣଙ୍କୁ ଦେଖାଉଛି ନା ପ୍ରିଣ୍ଟେଡ, ଏ ସବୁ ଭେରାଇଟି ଆଜ୍ଞା ଓଡ଼ିଶାରେ ସବୁଠୁ ଅଧିକ ଡିମାଣ୍ଡ ଥାଉଛି ଆଉ ଚାଲିଛି ଆଜ୍ଞା। କଳା ଲାଲିଆର କମ୍ବିନେସନ ବାଲା ଶାଢ଼ୀ, ସେ ବି ବର୍ଡର ଉପରେ। ଯଦି ଗ୍ରୀନ କମ୍ବିନେସନ ବାଲା ଆପଣମାନଙ୍କୁ କଲେକ୍ସନ ଦରକାର, ସେ ବି ମଲାଇ କଟନ, ମଲମଲ କଟନ, ଏମିତିକା ଫ୍ୟାବ୍ରିକ, ତ ଆଜ୍ଞା ଆସିଯାଆନ୍ତୁ ସିଧା ଅଜମେରା ଫ୍ୟାସନ, ଯୋଉଟାକି ଅଛି ସୁରତ। ଓଡ଼ିଶାରେ ଏଇ ଶାଢ଼ୀ ଗୁଡ଼ାକ ଆପଣମାନେ 300 400 ନାଖାରେ କିଣୁଛନ୍ତି, ହେଲା, 400 ନାଖାରେ ଆପଣମାନେ କିଣୁଛନ୍ତି। ତ ବିକ୍ରି କଲା ବେଳକୁ ଆଜ୍ଞା ଦାମ ତ ଘଟିଗଲା ସେଠି, 450, 500 ଉପରେ ତ ଆଉ କେହି କିଣିବେ ହିଁ ନାହିଁ କଷ୍ଟମର। ନମସ୍କାର ମାଲିକ ଆଜ୍ଞା, ଓଡ଼ିଶାରେ ଆମ ଟେମ୍ପରେଚର କଥା କହିଲେ ଆଜ୍ଞା, ଖରାରେ ସିଧା 45ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଡୁଛି, ହ୍ୟୁମିଡିଟି ବହୁତ ଅଧିକ। ତ ସେଇଠି ଆଜ୍ଞା ଆମ ଓଡ଼ିଶାର ଯୋଉ ମା ମାନେ ଅଛନ୍ତି, ସେମାନେ ଡେଲି ୟୁଜେସରେ ପିନ୍ଧିବା ପାଇଁ ଟିକେ ହାଲକା, ଟିକେ ସଫ୍ଟ କଟନ ଶାଢ଼ୀ, ଯୋଉଟାକୁ ସୂତା ଶାଢ଼ୀ ଆମେ କହୁଛୁ, ସୂତା ଶାଢ଼ୀ ୟୁଜ୍ କରନ୍ତି। ଗାଁ ମାନଙ୍କରେ ଖାସ କରିକିନା ଚାଷ କରିବା ଟାଇମରେ, କ୍ଷେତିରେ ଜମିରେ କାମ କଲାବେଳେ ବି ମହିଳାମାନେ ସେମିତିକା ସେମ୍ କଟନ ପ୍ରିଣ୍ଟେଡ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡାକ ପିନ୍ଧିଥାନ୍ତି। ତ ଆଜ୍ଞା ଖାସ ଏଇ ଯୋଉ ଶାଢ଼ୀ ଆମ ଓଡ଼ିଶାର ଶାନ, ଆଉ ସବୁ ମହିଳାମାନେ ୱେର୍ କରନ୍ତି ଖରାଦିନ ମାନଙ୍କରେ, ତାର ଉପରେ କିଛି ସ୍ପେଶାଲ କଲେକ୍ସନ ନେଇକି ଆସିଛି ଆପଣମାନଙ୍କ ପାଇଁ ରେଗୁଲାର ୟୁଜରେ, ଆଉ ଓଡ଼ିଶା ଦାମରୁ ଦି ଗୁଣା ଶସ୍ତା ପ୍ରାଇସ୍ ଆପଣମାନଙ୍କୁ ମିଳିଯିବ। ଚାହେ ଆପଣମାନେ ଭୁବନେଶ୍ୱର ମାର୍କେଟ ହଉ, କଟକ ମାର୍କେଟ ହଉ କିମ୍ବା କୋଉ ବି ବଡ଼ ବଡ଼ ମାର୍କେଟରେ ଯାଇକିନା ହୋଲସେଲର ମାନଙ୍କଠୁ ପଚାରନ୍ତୁ, ଏଇ ରେଟ୍ରେ ତ ଆପଣଙ୍କୁ ଏ ଶାଢ଼ୀ ମିଳିବ ହିଁ ନାହିଁ ଓଡ଼ିଶାରେ, କାରଣ କେବଳ କେବଳ ସୁରତରେ ହିଁ ଏସବୁ ଶାଢ଼ୀ ତିଆରି ହେଉଛି ଆଉ ଶସ୍ତା ଆପଣଙ୍କୁ ମିଳୁଛି। ତା ସହିତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଲେକ୍ସନ ଆପଣମାନଙ୍କୁ ଦେଖାଉଛି, ତାପରେ କହିବି ଆଜ୍ଞା ଏ ଶାଢ଼ୀ ଆପଣମାନେ ଓଡ଼ିଶାରେ କେତେ ଟଙ୍କାରେ କିଣିଥିଲେ, ପ୍ରାଇସ୍ ଆଜ୍ଞା କମେଣ୍ଟ କରିବେ, ଓଡ଼ିଶାରେ କେତେ ଟଙ୍କାରେ କିଣିଥିଲେ ଆଉ ଏଠି କେତେ ଟଙ୍କାରେ କିଣିବେ। ତ ଆଜ୍ଞା ଏଠି ଦେଖନ୍ତୁ, ଫର୍ଷ୍ଟ ଆର୍ଟିକଲ ଆପଣମାନଙ୍କୁ ଦେଖାଉଛି ପିଓର କଟନ ଉପରେ। ଆଜ୍ଞା ଦେଖନ୍ତୁ, ସଫ୍ଟ କଟନ ରହିଛି ଏଠି, ପିଓର କଟନ। ଆଉ ଡିଜାଇନ ଦେଖୁଛନ୍ତି ତ କେତେ ସୁନ୍ଦର, ଆଉ କଲର କମ୍ବିନେସନ ବି ଆପଣମାନଙ୍କୁ ଠିକ ଆମ ଓଡ଼ିଶା ଯୋଉ ମା ମାନେ ପସନ୍ଦ କରନ୍ତି, ଲାଲିଆ ରଙ୍ଗ, ତାପରେ ଏଇଠି ଦେଖୁଛନ୍ତି ଅରେଞ୍ଜ ରଙ୍ଗ, ବ୍ଲୁ, ଆଉ ତା ସାଙ୍ଗେ ଖରିଆର କମ୍ବିନେସନ। ତାକେ ଯଦି ନୀଳ ରଙ୍ଗ କଥା ହଉଛି ହିଁ, ତାହେଲେ ଇଏ ଦେଖନ୍ତୁ, ନୀଳ ଧଳା ଉପରେ କେତେ ସୁନ୍ଦର ଆର୍ଟିକଲ। ବର୍ଡର ଆପଣମାନଙ୍କୁ ଏଥିରେ ମିଳିଯିବ କଲର କଣ୍ଟ୍ରାଷ୍ଟ ବାଲା। ଆଉ ଯେତକ କଲେକ୍ସନ ମୁଁ ଆପଣଙ୍କୁ ଦେଖାଉଛି ନା ପ୍ରିଣ୍ଟେଡ, ଏ ସବୁ ଭେରାଇଟି ଆଜ୍ଞା ଓଡ଼ିଶାରେ ସବୁଠୁ ଅଧିକ ଡିମାଣ୍ଡ ଥାଉଛି ଆଉ ଚାଲିଛି ଆଜ୍ଞା। କଳା ଲାଲିଆର କମ୍ବିନେସନ ବାଲା ଶାଢ଼ୀ, ସେ ବି ବର୍ଡର ଉପରେ, ତ ଆଜ୍ଞା ଜମା ନ ନେଲେ ଆପଣଙ୍କ ଦୋକାନରେ ବନି ହବ ହିଁ ନାହିଁ। ମାନେ ଫାଷ୍ଟ କଷ୍ଟମର ଆସିଲେ କଣ ଖୋଜନ୍ତି? ଏମିତିକା ଡାର୍କ କଲର ଆର୍ଟିକଲ ଗୁଡାକ ପ୍ରିଣ୍ଟ ଖୋଜନ୍ତି। ଯଦି ଆଜ୍ଞା କିଛି ହଳଦିଆ ରଙ୍ଗ ଉପରେ ଆପଣଙ୍କୁ ଦରକାର ନା, ପୂଜା ପର୍ବରେ ପିନ୍ଧିକି ବସିଲା ଭଳିଆ ଆର୍ଟିକଲ ଆଜ୍ଞା, ମେ ମାସରେ ମାନେ ଧରି ନିଅନ୍ତୁ ଆରାମସେ ଆମର ପଣା ସଂକ୍ରାନ୍ତି ପରେ ଖରା ତ ଚାଲୁ ହେଇଯାଉଛି ଝିପ୍ ଝିପ୍, ହେଲେ ସେଇ ସମୟରେ ଆଜ୍ଞା ବାହାଘର ସିଜନ ବି ଆସୁଛି, ବହୁତ ସାରା ମାନେ କଣ ଧରନ୍ତୁ ପୂଜା ପର୍ବ ଆସିଯାଉଛି, ଫେଷ୍ଟିଭାଲ ଆସିଯାଉଛି, ତ ଆଜ୍ଞା ହଳଦିଆ ରଙ୍ଗ ତ ମଷ୍ଟ ହ୍ୟାଭ। ତା ସାଙ୍ଗେ ଯଦି ଗ୍ରୀନ କମ୍ବିନେସନ ଆପଣମାନଙ୍କୁ କଲେକ୍ସନ ଦରକାର, ସେ ବି ମଲାଇ କଟନ, ମଲମଲ କଟନ, ଏମିତିକା ଫ୍ୟାବ୍ରିକ, ତ ଆଜ୍ଞା ଆସିଯାଆନ୍ତୁ ସିଧା ଅଜମେରା ଫ୍ୟାସନ, ଯୋଉଟାକି ଅଛି ସୁରତ। ଆଉ ଏଠି ପ୍ରାଇସ୍ ଆଜ୍ଞା ଷ୍ଟାର୍ଟିଂ ହେଇଯାଉଛି ଶାଢ଼ୀ ଏମିତିକା ପ୍ରିଣ୍ଟେଡ କଲେକ୍ସନ କଟନ ଉପରେ ମାତ୍ର ଆଉ ମାତ୍ର 105 ଟଙ୍କାର କାଉଣ୍ଟର ଷ୍ଟାର୍ଟ ହେଇଯାଉଛି। ତ ଆଜ୍ଞା ମତେ ଗୋଟେ ଥର କୁହନ୍ତୁ, ଆପଣମାନେ ଓଡ଼ିଶାରେ ଏ ଯୋଉ ଶାଢ଼ୀ ଗୁଡାକ କିଣୁଛନ୍ତି ଆର ପ୍ରାଇସ୍ କେତେ, ଆଉ ଏଠି ଆପଣମାନେ ଯୋଉ ପ୍ରାଇସ୍ ଶୁଣିଲେ ମାତ୍ର 105 ଟଙ୍କାର କଟନ ଶାଢ଼ୀ ଷ୍ଟାର୍ଟ, ସେଇଟା କେମିତି ଲାଗିଲା? ମୁଁ ତ ଆଜ୍ଞା ଲାଗୁଛି ଏ ରେଟ୍ରେ ଓଡ଼ିଶାରେ ଆପଣମାନଙ୍କୁ କେହି ବି ଶାଢ଼ୀ ଦେବେନି ଭାଇ। ଯୋଉଠି କଟନ ଶାଢ଼ୀ ଷ୍ଟାର୍ଟିଂ 105 ଟଙ୍କା, ତ ଭାବନ୍ତୁ ରିଟେଲର୍ସ, ଆପଣମାନଙ୍କୁ ହିଁ କହୁଛି ବେପାରୀ ଭାଇ, ଯଦି ଆପଣମାନେ ଓଡ଼ିଶାରେ କିଣୁଛନ୍ତି ଆଉ ଏଇ ସେମ୍ ଶାଢ଼ୀ ସୁରତରେ କିଣୁଛନ୍ତି, ତାହେଲେ କେତେ ଦାମର କେତେ ଫରକ ଆସିଯାଉଛି ଆପଣମାନଙ୍କ ପାଇଁ। ଓଡ଼ିଶାରେ ଏଇ ଶାଢ଼ୀ ଗୁଡାକ ଆପଣମାନେ 300 400 ନାଖାରେ କିଣୁଛନ୍ତି, ହେଲା, 400 ନାଖାରେ ଆପଣମାନେ କିଣୁଛନ୍ତି, ତ ବିକ୍ରି କଲା ବେଳକୁ ଆଜ୍ଞା ଦାମ ତ ଘଟିଗଲା ସେଠି, 450, 500 ଉପରେ ତ ଆଉ କେହି କିଣିବେ ହିଁ ନାହିଁ କଷ୍ଟମର ମାନେ। ଖାସ କରିକି ଗାଁ ମାନଙ୍କରେ ବହୁତ ହାଇ ରେଞ୍ଜ ଶାଢ଼ୀ କିଣନ୍ତି ଡେଲି ୟୁଜେସ୍ ପାଇଁ, ତାଙ୍କୁ ସଫ୍ଟ ଦରକାର ଆଉ ତା ସାଙ୍ଗରେ ଏମିତିକା ଭେରାଇଟି ଦରକାର ଯୋଉଟାକି ରେଗୁଲାର ପିନ୍ଧି ପାରିବେ, ତା ସାଙ୍ଗରେ ପ୍ରାଇସ୍ ବି ତାଙ୍କୁ ଟିକେ ଲୋ ବଜେଟ୍ ବାଲା ଦରକାର। ସବୁ ହେଭି ଭେରାଇଟି ତ ଆଜ୍ଞା ଡେଲି ୟୁଜ୍ରେ ପିନ୍ଧିବା ପସିବଲ ନୁହଁ। ତ ଆଜ୍ଞା ଏ ଯୋଉ ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି ଲିନେନ୍ କଟନ ଉପରେ, ତ ଇଏ ଦେଖନ୍ତୁ, ଏଠି ଆପଣମାନଙ୍କୁ ତଳେ ବର୍ଡରରେ ୱିଭିଂ କାମ ଟିକେ ଦେଖିବାକୁ ମିଳିବ, ଆଉ ପୁରା ଶାଢ଼ୀରେ ଖଡ଼ି ପ୍ରିଣ୍ଟ ବାଲା ଯୋଉ ଆର୍ଟିକଲ ଚାଲୁନଥିଲା, ଆଜ୍ଞା ଖଡ଼ି ପ୍ରିଣ୍ଟ ଭଳିଆ ଲୁକ୍ ଆପଣଙ୍କୁ ଆସିବ। ଏ ଯେତେକ ଶାଢ଼ୀ ଆପଣମାନେ ଦେଖୁଛନ୍ତି ଅଜମେରା ଫ୍ୟାସନରେ, ସବୁ କିଛି ଫ୍ୟାକ୍ଟ୍ରି ଦାମରେ ଆପଣମାନଙ୍କୁ ମିଳିଯିବ, ଯୋଉଥିରେ colour option first of all ମିଳିଯିବ, ଡିଜାଇନ ମଧ୍ୟ ମିଳିଯିବ। ତା ସାଙ୍ଗରେ ଏଥିରେ ଭରପୁର ଅପସନ ଅଛି। ଯେମିତିକି ଦେଖାଉଛି ଯୋଉ ଶାଢ଼ୀ ଗୁଡାକ ଆପଣ ଦେଖିଲେ, ଏଠି ଅଲଗା ଅଲଗା କଲର, ଅଲଗା ଅଲଗା ଡିଜାଇନ। ଏଠି ଦେଖନ୍ତୁ, ଗୋଟେ ବଣ୍ଡଲ ଆପଣଙ୍କୁ ଦେଖାଉଛି, ଅଲଗା ଅଲଗା କଲର, ଅଲଗା ଅଲଗା ଡିଜାଇନ, ତା ସାଙ୍ଗେ ଅଲଗା ଅଲଗା ଭେରାଇଟି ମଧ୍ୟ ଆପଣମାନଙ୍କୁ ମିଳିଯିବ। ଗୋଟାଏ ଗୋଟାଏ ବଞ୍ଚ 5 ପିସ୍, 6 ପିସ୍, 7 ପିସ୍ର ପିସ୍ ଆସୁଛି, ମାନେ ବଣ୍ଡଲରେ ବଞ୍ଚରେ ପିସେସ୍ ଆସୁଛି। ତ ଆପଣମାନଙ୍କୁ ଗୋଟେ ଶାଢ଼ୀର ଦାମ ଯଦି 105 ଟଙ୍କା ପଡ଼ିଲା, ଆଉ ଆପଣମାନେ ସେଇ ଶାଢ଼ୀକୁ ବିକ୍ରି କରିକିନା ଆରାମସେ ଲାଭ କମେଇ ପାରିବେ ଡବଲ।
ଗୋଟେ କ୍ୟାଲକୁଲେସନ ବୁଝାଉଛି ଆପଣଙ୍କୁ। ଗୋଟେ ଶାଢ଼ୀ ଆପଣମାନେ ଫର ଏକ୍ସାମ୍ପଲ ଧରନ୍ତୁ, ଏଇ ଯୋଉ ଶାଢ଼ୀଟା ଆପଣମାନେ 200 ନାଖାରେ 300, ଚାଲନ୍ତୁ 300 ଧରି ନିଅନ୍ତୁ ଆକୁ, ନହେଲେ ଆପଣ 300 ଟଙ୍କାରେ କିଣିଲେ ହେଲା, 300 ଟଙ୍କାରେ କିଣିକିନା ଆପଣମାନେ ଯେତେବେଳେ ଆକୁ ବିକ୍ରି କରିବେ, ଫର ଏକ୍ସାମ୍ପଲ 300ରେ କିଣିଲେ ଆଉ ବିକ୍ରି କଲା ବେଳକୁ ଆପଣ ତାକୁ 400ରେ ବିକ୍ରି କରନ୍ତୁ, 500ରେ, ଅଧିକ ଲୋକ 500ରେ ବିକ୍ରି କରନ୍ତୁ, 300ରେ କିଣିକି 500 ବିକ୍ରି କରିବେ, ଆଉ ଲାଭ କେତେ ହେଲା ଆପଣଙ୍କ? 200 ଟଙ୍କା ସିଧା ଆପଣଙ୍କ ପକେଟରେ। ଆଉ ଏ 200 ଟଙ୍କା ଆପଣ ଯଦି ଦିନକୁ 4ଟା ଶାଢ଼ୀ ବି ବିକ୍ରି କରିଦେଲେ ନା, କେତେ ହେଲା? 200 ଲେଖା 4ଟା ଶାଢ଼ୀ କେତେ ହେଲା? 800 ଟଙ୍କା ସିଧା ପ୍ରଫିଟ୍ ଆପଣଙ୍କ ପାଖରେ। ଯଦି 4ଟାରୁ ଆପଣ ଅଧିକ ବି ବିକ୍ରି କରିପାରିବେ, 5ଟା, 6ଟା ଶାଢ଼ୀ, 10ଟା ଶାଢ଼ୀ ବି ଯଦି ଦିନକୁ ବିକ୍ରି କଲେ ନା, 10ଟା ତ ବହୁତ ଅଧିକ ହେଇଗଲା, 6ଟା 7ଟା ଶାଢ଼ୀ ବି ବିକ୍ରି କଲେ ନା, ଦିନକୁ ଆପଣଙ୍କର ଯୋଉ ପକେଟରେ ଇନ୍ ହ୍ୟାଣ୍ଡ ପଇସା ଆସିଲା ନା, କୁଆଡ଼େ ଗଲାନି, ସିଧା 1500, 2000 ଆରାମସେ ଦିନକୁ ଆପଣମାନେ କମେଇ ପାରିବେ ଲାଭ ଏଇ ଶାଢ଼ୀ ଉପରେ। ତ ଯଦି ଆପଣମାନେ ଦିନକୁ 2000 ଟଙ୍କା କମଉଛନ୍ତି ଶାଢ଼ୀ ପ୍ରତି, ତ ଆଜ୍ଞା ଭାବନ୍ତୁ ମାସକୁ କେତେ କମେଇ ପାରିବେ। ପ୍ରଫିଟ୍ ଦେଖନ୍ତୁ, ଲାଭ ଦେଖନ୍ତୁ। ସୁରତ ଅଜମେରା ଫ୍ୟାସନ ଶାଢ଼ୀର ଆପଣମାନେ ସିଧା ଦିନକୁ 2000 ଟଙ୍କା କମେଇକିନା ଆପଣମାନେ ଆରାମସେ ମାସକୁ କେତେ ପ୍ରଫିଟ୍ ବାହାର କରୁଛନ୍ତି। ମାନେ ଯୋଉ ଆପଣ 25,000, 50,000 ଯୋଉ ମାଲ ନଉଛନ୍ତି ନା, ସିଧା ଆପଣ ଡବଲ ପ୍ରଫିଟ୍ ବାହାର କରୁଛନ୍ତି ପ୍ରତ୍ୟେକ ଶାଢ଼ୀ ଉପରେ। ତ ଆଜ୍ଞା ଡେରି କଣ ପାଇଁ? ଆଜି ହିଁ ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ଡାଇରେକ୍ଟ ସ୍କ୍ରିନରେ ଚାଲିଛି, କଲ୍ କରନ୍ତୁ ଆଉ ସିଧା ପହଞ୍ଚାନ୍ତୁ ସୁରତ ଅଜମେରା ଫ୍ୟାସନ, ଯାହାର ଲୋକେସନ ରହିଛି ସୁରତ ରେଲୱେ ଷ୍ଟେସନ ସିଧା 1 କିଲୋମିଟର ଦୂର, ଖାଲି ଆଉ ଖାଲି 1 କିଲୋମିଟର ଦୂର। ଚାହିଁଲେ ଚାଲିକି ପଳେଇ ଆସ, ନହେଲେ ଅଟୋ ଧରିକି ପଳେଇ ଆସ। ଯଦି ସେମିତି ବି ନ ଆସିପାରିବ, ପିକଅପ୍ ଆଣ୍ଡ ଡ୍ରପ୍ର ଫ୍ୟାସିଲିଟି ମିଳୁଛି ରେଲୱେ ଷ୍ଟେସନ ଏଠିକାର। ତ ଆଜ୍ଞା ସେ ସୁବିଧା ବି ନେବାର ଅଛି, ନେଇପାରିବେ। ଆଗୁଆ ଇନଫର୍ମ କରିଦେବେ ଟିକେ, ତାକି ଟିମ୍ ଯାଇକିନା ପହଞ୍ଚି ପାରିବ। ତ ସିଧା 1 କିଲୋମିଟର ଦୂର ସାହାରା ଦରବାଜା ସୁରାନା 101ର ଗ୍ରାଉଣ୍ଡ ଫ୍ଲୋରରେ ଅଛି ଅଜମେରା ଫ୍ୟାସନ। ଆଉ ଏଠି ଯଦି ନ ଆସିପାରୁଛନ୍ତି, ଘରେ ବସିକି ବି ଆପଣମାନେ ଏମିତିକା ଖୁବ୍ ସୁନ୍ଦର ସୁନ୍ଦର ପ୍ରିଣ୍ଟେଡ୍ ଶାଢ଼ୀ ଗୁଡ଼ାକ ଅର୍ଡର କରିପାରିବେ। ଭିଡ଼ିଓ କଲ୍ ମାଧ୍ୟମରେ କଲେକ୍ସନ ଦେଖିକିନା ଆପଣଙ୍କ ପାର୍ସଲ ଟ୍ରାନ୍ସପୋର୍ଟରେ 7ରୁ 12 ଦିନ ଭିତରେ ପହଞ୍ଚିଯିବ ଆପଣଙ୍କ ପାଖକୁ। ଓଡ଼ିଶା କୋଉ ବି ଜାଗାରେ ଡେଲିଭରି ହେଇଯିବ। ଆଜ୍ଞା ଅଲ୍ ଇଣ୍ଡିଆ ଡେଲିଭରିର ଫ୍ୟାସିଲିଟି ଆଭେଲେବଲ୍ ଅଛି। ଆଉଟ୍ ଅଫ୍ ଇଣ୍ଡିଆ ବି ଯାଉଛି, ସିଧା 35ଟା ଅଲଗା ଅଲଗା ବିଦେଶରେ ଏସବୁ ମାଲ ଗୁଡ଼ାକ ଟ୍ରାନ୍ସପୋର୍ଟରେ ଯାଉଛି। ଆଉ ତ କ'ଣ ହିଁ ଦରକାର ଆଜ୍ଞା? ଶସ୍ତା ବି ମିଳୁଛି, ସୁନ୍ଦର ବି ମିଳୁଛି, ଅଫୋର୍ଡେବଲ୍ ବି ଅଛି, ତା ସାଙ୍ଗେ ଘରକୁ ଟ୍ରାନ୍ସପୋର୍ଟ ଡେଲିଭରି ହେଇଯାଉଛି। ତ ଆଜ୍ଞା କ'ଣ ଦରକାର? ସିଧା ଯୋଗାଯୋଗ କରନ୍ତୁ। ନମ୍ବର ତ ଅଲରେଡ଼ି ଅଛି, ଡାଇରେକ୍ଟ ଆପଣମାନେ କମ୍ପାନୀ ସାଙ୍ଗେ ଯୋଗାଯୋଗ କରନ୍ତୁ। ମଝିରେ କିଏ ବି ନାହିଁ, ମିଡଲ ମ୍ୟାନ୍ ନାହିଁ, କୌଣସି ଯୋଉ କହନ୍ତି ଦଲାଲ ନାହିଁ, ଆଉ ମଧ୍ୟସ୍ଥି ବି କୁହନ୍ତୁ, ମଧ୍ୟସ୍ଥି ନାହିଁ। ତ ସିଧା କମ୍ପାନୀ ସାଙ୍ଗେ ମିଶିକିନା ଡାଇରେକ୍ଟ ମାଲ କିଣିକିନା ପ୍ରଫିଟ୍ କମାନ୍ତୁ ଆଉ ନିଜ ପକେଟରେ ଦେଖନ୍ତୁ। ଦଲାଲକୁ ମାନେ ମଧ୍ୟସ୍ଥିକୁ କାହିଁ ଦେବାର ଅଛି ଆପଣଙ୍କୁ ପଇସା? ତ ଆଜ୍ଞା ଆଉ କ'ଣ ପାଇଁ ୱେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ। ତ ଆଜ୍ଞା ଯଦି ଭିଡ଼ିଓଟା ଭଲ ଲାଗିଲା, ଫଟାଫଟ ସେ ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ଆପଣଙ୍କ ଏମିତିକା ଗୋଟେ ଲାଇକ୍ ଆଉ ଗୋଟେ ସେୟାରକୁ ଆମେ ଦେଖିକିନା ଆଉ ଟିକେ ମୋଟିଭେଟ୍, ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ ନେଇକି ଆସୁଛୁ, ବଢ଼ିଆ ବଢ଼ିଆ ଭିଡ଼ିଓଜ ନେଇକି ଆସୁଛୁ।